ଖୋଲିବ ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳ 8ରୁ ଭୋଟ ଗଣତି। ବ୍ଲକ ସ୍ତରରେ ପ୍ରଶାସନର ପ୍ରସ୍ତୁତି ଶେଷ। ପ୍ରତି ଟେବୁଲ ଉପରେ ରହିବ ସିସିଟିଭି ନଜର। ହଲ୍ ବାହାରେ ଡିସପ୍ଲେ ବୋର୍ଡ ସହ ଡାକବାଜି ଯନ୍ତ୍ରର ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଚାୟତ ପରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ଭୋଟ, 26ରେ ଗଣତି। ମାର୍ଚ୍ଚ 2ରୁ 7 ମଧ୍ୟରେ ନାମାଙ୍କନ, 9ରେ ଯାଞ୍ଚ। ପ୍ରଥମ ଥର ପାଇଁ ଅଧ୍ୟକ୍ଷ ମେୟର ସିଧାସଳଖ ନିର୍ବାଚନ। ରହିବ ନୋଟା ବ୍ୟବସ୍ଥା। 106ଟି ପୌର ସଂସ୍ଥା ଏବଂ 3 ମହାନଗର ନିଗମରେ ହେବ ମତଦାନ। ଆସନ୍ତା 28ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ। ଆଜି ବସିବ ଅଭିଭାବକ ଶିକ୍ଷକଙ୍କ ବୈଠକ। ସ୍କୁଲକୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆସିବା ନେଇ ହେବ ଆଲୋଚନା। ବୈଠକ କରିବା ନେଇ ଗଣଶିକ୍ଷା ବିଭାଗର ଚିଠି। ଆରପାରିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। 82 ବର୍ଷ ବୟସରେ ପରଲୋକ। ଦୁଇ ଦୁଇ ଥର ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକର ଛାୟା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ପିସିସି ସଭାପତିଙ୍କ ଶୋକ ପ୍ରକାଶ। ଆଜି ଜନ୍ମମାଟି ଲାଇକିରାରେ ହେବ ଶେଷକୃତ୍ୟ। ୟୁକ୍ରେନ୍ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ରାଜଧାନୀ କିଭ୍ର ଦ୍ୱାରଦେଶରେ ପୁଟିନ ସେନା। ଶତାଧିକ ସୈନ୍ୟଙ୍କ ଜୀବନହାନି, ବ୍ୟାପକ ଧନସମ୍ପତ୍ତି ନଷ୍ଟ। ଠିକଣା ସମୟରେ ହାତ ଟେକିଦେଲେ ବିଗ୍ ବ୍ରଦର୍ସ। ଅସହାୟ ୟୁକ୍ରେନ୍। ମସ୍କୋର ମେସେଜ, ଅସ୍ତ୍ର ତ୍ୟାଗ କଲେ ଆଲୋଚନା ସମ୍ଭବ। ୟୁକ୍ରେନ୍ରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଇପିଏସ୍ ରବିକାନ୍ତ ନୋଡାଲ ଅଫିସର। ସ୍ଥଳପଥରେ ସୀମାନ୍ତ ରାଷ୍ଟ୍ର ମୁହାଁ ଭାରତୀୟ।